आप सदन नहीं चलाना चाहते, प्रश्नकाल नहीं चलाना चाहते, गंभीर मुद्दों पर चर्चा नहीं करना चाहते। सदन की कार्रवाई आज 2 बजे तक के लिए स्थगित की जाती है।
ମଣିପୁର ହିଂସାକୁ ନେଇ ସଂସଦରେ ପ୍ରବଳ ହଙ୍ଗାମା। ସରକାରୀ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ପ୍ରତ୍ୟେକ ଦିନ ଆରୋପ ପ୍ରତ୍ୟାରୋପ ଆଉ ହଙ୍ଗାମା ଦେଖିବାକୁ ମିଳୁଛି। ଏହି କାରଣରୁ ଜୁଲାଇ 20ରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ ଗୋଟିଏ ବି ଦିନ ଭଲରେ ଚାଲିପାରିନାହିଁ।
मान्य सदस्यगण, आप जिस तरीके का आचरण कर रहे हैं, इस संसद की, इस सदन की श्रेष्ठ परंपराएं रही है, उच्च परंपराएं रही है, उच्च मर्यादा रही है, लेकिन आप जिस तरीके का व्यवहार कर रहे हैं, जिस तरीके का आचरण कर रहे हैं, वह हमारे लोकतंत्र के लिए शोभा नहीं देता।
ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟ ଉଭୟଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। କିନ୍ତୁ ସଂସଦରେ ହେଉଥିବା ହଙ୍ଗାମା ପାଇଁ କେବଳ ସମୟ ନୁହେଁ, ଅନେକ ଟଙ୍କା ମଧ୍ୟ ଅପଚୟ ହେଉଛି। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ। ଆଜିର ଭିଡ଼ିଓରେ ଜାଣିବା ଅଚଳାବସ୍ଥା ମଧ୍ୟରେ ସଂସଦର କେତେ ସମୟ ନଷ୍ଟ ହେଉଛି ଏବଂ କେତେ ଆର୍ଥିକ କ୍ଷତି ହୋଇଛି। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରୁ ଅଗଷ୍ଟ 11 ତାରିଖ ଯାଏଁ ଚାଲିବ। ପ୍ରତ୍ୟେକ ଦିନ ସଂସଦର କାର୍ଯ୍ୟ ଅଚଳାବସ୍ଥା ପାଇଁ ସ୍ଥଗିତ ହେଉଛି। ସ୍ଥିତି ଏମିତି ବି ଥିଲା, ବିରୋଧୀ ଦଳର ସାଂସଦଙ୍କୁ ଗୃହ କାର୍ଯ୍ୟରୁ ନିଲମ୍ବନ ମଧ୍ୟ କରାଯାଇଥିଲା। ତେବେ ସ୍ଥିତି ଯେମିତିକୁ ସେମିତି ରହିଥିଲା। ସମୟ ଅପଚୟ ହେଉଥିବା କଥା ଆପଣ ଚଳିତ ବର୍ଷର ବଜେଟ୍ ଅଧିବେଶନରୁ ଅନୁମେୟ କରିପାରିବେ। ବଜେଟ୍ ଅଧିବେଶନରେ ଲୋକସଭା ନିଜର ନିର୍ଦ୍ଧାରିତ 133.6 ଘଣ୍ଟାରୁ ମାତ୍ର 45.9 ଘଣ୍ଟା ଚାଲିପାରିଥିଲା। ଏଥିରୁ ତ କେବଳ 20.3 ଘଣ୍ଟା ହଙ୍ଗାମାରେ ଶେଷ ହୋଇଥିଲା। ସେହିଭଳି ରାଜ୍ୟସଭା ନିଜର ନିର୍ଦ୍ଧାରିତ 133 ଘଣ୍ଟାରୁ ମାତ୍ର 32.3 ଘଣ୍ଟା ହିଁ ଚାଲିପାରିଥିଲା। ଏଥିରୁ 18 ଘଣ୍ଟା କେବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ହଙ୍ଗାମା ପାଇଁ ଲୋକସଭାକୁ 96 ଘଣ୍ଟାର କ୍ଷତି ହୋଇଥିଲା। ସେହିଭଳି ରାଜ୍ୟସଭାକୁ 103 ଘଣ୍ଟାର କ୍ଷତି ସହିବାକୁ ପଡ଼ିଥିଲା। କେବଳ ଯେ ଏଥିରେ ସମୟର ଅପଚୟ ହୋଇଛି ତାହା ନୁହେଁ, ଅନେକ ଟଙ୍କାର କ୍ଷତି ମଧ୍ୟ ହୋଇଛି। ପିଆର୍ଏସ୍ ଲେଜିସ୍ଲେଟିଭ୍ ରିସର୍ଚ୍ଚର ତଥ୍ୟ ଅନୁସାରେ ସଂସଦର ପ୍ରତ୍ୟେକ ଅଧିବେଶନ ପାଇଁ ପ୍ରତ୍ୟେକ ମିନିଟ୍ରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, ଅର୍ଥାତ୍ ଏକ ଘଣ୍ଟାକୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। 2022 ମୌସୁମୀ ଅଧିବେଶନ କଥା ଯଦି କହିବା, ସଂସଦର କାର୍ଯ୍ୟ ନ ଚାଲିବା କାରଣରୁ 133 କୋଟିର କ୍ଷତି ହୋଇଥିଲା। ପ୍ରତ୍ୟେକ ଦିନର 10 କୋଟିର ଖର୍ଚ୍ଚରୁ ଗୃହର ଦେଖାଶୁଣା, ବିଜୁଳି, ପାଣି, ପେଟ୍ରୋଲ, ଖାଦ୍ୟ ଏବଂ ସଂସଦର କର୍ମଚାରୀଙ୍କୁ ଦିଆଯାଉଥିବା ଟଙ୍କା ବି ସାମିଲ ରହିଛି। ସେହିପରି ସାଂସଦଙ୍କ ଉପରେ ହେଉଥିବା ଖର୍ଚ୍ଚ ବି ଏହାର ଅଂଶ ଅଟେ। ଲୋକସଭା ଏବଂ ରାଜ୍ୟସଭାର ପ୍ରତ୍ୟେକ ସାଂସଦଙ୍କ ପ୍ରତ୍ୟେକ ମାସର ଦରମା 50,000 ଟଙ୍କା। ଏହା ବାଦ ସେମାନଙ୍କୁ 45,000 ଟଙ୍କା ଭତ୍ତା ପ୍ରଦାନ କରାଯାଇଥାଏ। ଅଫିସ ଖର୍ଚ୍ଚ ବାବଦରେ 15,000 ଟଙ୍କା, କର୍ମଚାରୀଙ୍କ ପାଇଁ 30,000 ଟଙ୍କା ପ୍ରଦାନ କରାଯାଏ। ଗୋଟିଏ ବର୍ଷରେ 34ଟି ବିମାନ ଯାତ୍ରା ଏବଂ ରେଳ ସହ ସଡ଼କରେ ଯାତାୟାତର ସୁବିଧା ମିଳିଥାଏ। ଏହାଛଡ଼ା ସଂସଦର କୌଣସି ଅଧିବେଶନ ଚାଲିଥାଏ, ସେତେବେଳେ ସାଂସଦଙ୍କୁ ପ୍ରତ୍ୟେକ ଦିନ 2000 ଟଙ୍କାର ଭତ୍ତା ମିଳିଥାଏ। ଏ ସମସ୍ତ ଖର୍ଚ୍ଚକୁ ଯଦି ଯୋଡ଼ାଯାଏ, ତେବେ ବର୍ଷକରେ ସାଂସଦଙ୍କ ପାଇଁ 176 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏଭଳି ସ୍ଥିତିରେ ଯଦି ସଂସଦରେ ହଙ୍ଗାମା ଜାରି ରହେ, ତେବେ ସଂସଦର କାମ କରିବାର କ୍ଷମତା ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ସେହିଭଳି କର ଦେଉଥିବା ଲୋକଙ୍କୁ ଆର୍ଥିକ ଅସୁବିଧା ଭୋଗିବାକୁ ପଡ଼ିବ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।